ଏବେଠାରୁ ଶୁଖିଲା ପଡ଼ିଲାଣି ନଦୀ, ଆଗକୁ ପରିସ୍ଥିତି ନ କହିବା ଭଲ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ପ୍ରସନ୍ନ ନଦୀର। ମୟୂରଭଞ୍ଜ ସାଇଁକୁଳା ଓ ପଦ୍ମତୋଳାରୁ ବାହାରି କଲ୍ୟାଣପୁର ପଞ୍ଚାୟତ ଅତିକ୍ରମ କରି ଗଙ୍ଗାହାର ନଦୀକୁ ସଂଯୋଗ କରିଛି ଏହି ପ୍ରସନ୍ନ ନଦୀ। ସୀମାନ୍ତ ମୟୂରଭଞ୍ଜରୁ ଏହି ନଦୀ ଆସିଥିବା ବେଳେ ଏହି ନଦୀ ଉପରେ ବାଲେଶ୍ୱର ରେମୁଣା ବ୍ଲକର ଦୁର୍ଗାଦେବୀପୁର, ତେନ୍ତୁଳିଦା, ଗୁଡୁଦା, ବଡ଼ପାଳ, ପତ୍ରୀପାଳ ଓ କଲ୍ୟାଣପୁର ଆଦି ପଞ୍ଚାୟତର ଲୋକେ ସିଧାସଳଖ ନିର୍ଭର କରନ୍ତି। ହେଲେ ବର୍ଷ ବର୍ଷ ଧରି ନଦୀର ଏଭଳି ପରିସ୍ଥିତି, ନଦୀର ଶଯ୍ୟା ସମ୍ପୂର୍ଣ୍ଣ ପୋତିଯିବାରୁ ଜଳସେଚନ ଓ ଜଳଧାରଣ କଥା କହିଲେ ନ ସରେ। ଜଳ ନିଷ୍କାସନ ତ ଦୂରର କଥା, ବରଂ ନଦୀ ପୋତିବା ଯୋଗୁଁ 6ଟି ପଞ୍ଚାୟତର 50,000 ଲୋକଙ୍କ ପାଇଁ ବର୍ଷା ଦିନରେ ପ୍ରସନ୍ନ ନଦୀ ଦୁଃଖର କାରଣ ସାଜିଥାଏ।
କି ଆଗରୁ ଯେଉଁ ଯାହା ଥିଲା, ଏବେ ପ୍ରସନ୍ନ ପୋତିଗଲାଣି, ଯାହାଫଳରେ ପାଣି ରହୁନାହିଁ, ଆମେ ଖରାଦିନେ ଚାଷ କରିପାରୁନୁ। ଯାହା ପୋତି ଯିବା ଦ୍ୱାରା ପାଣିଟା ଓଭରଫ୍ଲୋ ହେଇକି ବର୍ଷା ଦିନେ ବାହାରି ପଡ଼ୁଛୁ, ବନ୍ୟା ବୁଡ଼ି ଯାଉଛୁ, ଚାଷ ବି ହେଇପାରୁନାହିଁ। ଏବଂ ସେପଟରେ ଆମ ନଦୀ ଆରପଟରେ ପାଖାପାଖି 500 ଏକର ଜମି, ସବୁ ଘର ଏପଟେ, କିନ୍ତୁ ସେପଟରେ ହେଉଛି ଚାଷ, ଯାହାଫଳରେ ପୁଲ ଟିକେ ନାହିଁ, ଲୋକ ଯିବା ଆସିବା କରିପାରୁନାହାନ୍ତି, ଚାଷବାସ ହେଇପାରୁନି। ଆଉ
ଅସୁବିଧା ମାନେ ଏ ଯେଉଁ ପ୍ରସନ୍ନ ନଦୀ, ଏଇଟା ମୟୂରଭଞ୍ଜର ପଦ୍ମତୋଳା ଆଉ ସାଇଁକୋଳା ଅଞ୍ଚଳରୁ ବାହାରିକି ଏଇଟା 7ଟା ପଞ୍ଚାୟତ ଆମ ରେମୁଣା ନିର୍ବାଚନ ମଣ୍ଡଳୀର ଦୁର୍ଗାଦେବୀ, ତେନ୍ତୁଳିଦା, ବଡ଼ପାଳ, ପତ୍ରିପାଳ ଏବଂ କଲ୍ୟାଣପୁର ଦେଇ ଯାଇକି ଏଇଟା ଗଙ୍ଗାହାର ନଦୀରେ ପଡ଼ିଲା। ଲାଷ୍ଟ ଗଙ୍ଗାହାର ନଦୀରୁ ଯାଇକି ସୋନ ନଦୀରେ ହେଇକି ଏଇଟା ତ୍ରିବେଣୀ ପାଖରେ, କାଠସଙ୍ଗଡ଼ା ପାଖରେ ବୁଢ଼ାବଳଙ୍ଗରେ ଲୀନ ହେଲା। ଏଇଟା ଯେତେବେଳେ ପୂର୍ଣ୍ଣ ଗଭା ଥିଲା, ଏହା ଦେହରୁ ଜଳ ସେଚନ ହେଉଥିଲା, ଜଳ ନିଷ୍କାସନ ହେଉଥିଲା ଏବଂ ଚାଷୀ କୂଳ ଏହା ଉପରେ ବହୁ ନିର୍ଭରଶୀଳ ଥିଲେ।
ବନ୍ୟା ଆସୁଛୁ, ଏଠି ତ ଶୂନ, ଗଙ୍ଗାହାର, ବଳଙ୍ଗ ସବୁରୁ ନଦୀର ପାଣି ତ ୟା ଉପରେ ପ୍ରଭାବ ପଡ଼ୁଛୁ। ତାପରେ ଏ ନଦୀର ଯଦି ଆମର ଆଗରୁ କିଛି ବର୍ଷ ପୂର୍ବରୁ ନଦୀ ଖଳନ ହେଇଥିଲା, ଖଳନ ହେଇକି ନଦୀ ନିଷ୍କାସନ ହେଇଥିଲା, ପାଣି ଆଉ ଏତେ ମାନେ ପ୍ରଭାବ ପକାଉନଥିଲା। ଏବେ ତ ନଦୀ ଖଳନ ହେଉନାହିଁ, ତେଣୁ ପୋତି ପାତି ଗଲାଣି, ଯାହାଫଳରେ କି ପାଣି ଇଆଡ଼େ ସିଆଡ଼େ ରହୁଛି, କିନ୍ତୁ ଖରା ଦିନ ଦେଖକୁ ପାଣି ରହୁନାହିଁ, ଗୋରୁ ଗାଈ ଖାଇବା ପାଇଁ ପାଣି ମଧ୍ୟ ପାଉନାହାନ୍ତି।
ସେହିଭଳି ନଦୀଟି ଯେଉଁ ଅଞ୍ଚଳ ଦେଇ ପ୍ରବାହିତ ହୋଇଛି, ପ୍ରଥମ କାରଣ ହେଲା ବିଭିନ୍ନ ସ୍ଥାନରେ ଅଣଓସାରିଆ ଓ ଅଙ୍କାବଙ୍କା ଯୋଗୁଁ ଉପର ମୁଣ୍ଡରେ ଭାରୀ ବର୍ଷା ହେଲେ ପ୍ରସନ୍ନ ନଦୀରେ ବନ୍ୟା ବିପାତ ସାଧାରଣ ଲୋକଙ୍କୁ ବେଶ ଦୁଃଖ ପହଞ୍ଚାଇଥାଏ। ସେହିଭଳି ଦ୍ୱିତୀୟ କାରଣ ହେଲା ନଦୀଟି ଯେଉଁ ଅଞ୍ଚଳ ଦେଇ ପ୍ରବାହିତ ହୋଇଛି, ପ୍ରଶାସନିକ ଉଦାସୀନତା ଯୋଗୁଁ ବର୍ଷ ବର୍ଷ ଧରି ନଦୀ ଖନନ ହୋଇନାହିଁ। ନଦୀ ଖନନ ନ ହେବା ଦ୍ୱାରା ନଦୀରେ ଜଳଧାରଣ କ୍ଷମତା କମିଥିବା ସହ କେଉଁଠି ନଦୀ 5 ଫୁଟ ଗଭୀର ତ ଆଉ କେଉଁଠି 3 ଫୁଟ ଗଭୀର ଦେଖିବାକୁ ମିଳିଛି। ଏପରିକି ବର୍ଷା ଦିନେ ନଦୀରେ ଆସୁଥିବା ମାଟି ଓ ବାଲି କେତେବେଳେ ଗୋଟିଏ ପାର୍ଶ୍ୱକୁ ପଡ଼ି ପୋତି ଯାଉଛି ତ ଆଉ କେତେବେଳେ ଚାଷ ଜମି ଉପରେ ମାଡ଼ି ଯାଉଛି। ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ନଦୀ ଅଛି ସତ, ହେଲେ ନଦୀରେ ଜଳଧାରଣ କ୍ଷମତା କମ୍ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଉନ୍ନତ ଚାଷ ହୋଇପାରୁନାହିଁ, ଯାହାକୁ ନେଇ ଲୋକଙ୍କ ଭିତରେ ନାନା ଅସନ୍ତୋଷ ପ୍ରକାଶ ପାଇଛି। ଏ ସମ୍ପର୍କରେ ଲିଖିତ ଭାବରେ ରାଜ୍ୟ ଜଳସମ୍ପଦ ବିଭାଗର ଶାସନ ସଚିବ ଓ ସର୍ବୋଚ୍ଚ ଯନ୍ତ୍ରୀ ତଥା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଥିବା ବେଳେ ସମ୍ପୃକ୍ତ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ଗଣମାଧ୍ୟମକୁ ଦିଆଯାଇନାହିଁ।
ଅସୁବିଧା ହେଇଛି, ଆମର ଏ ନଦୀର ଜଳ ରହୁନାହିଁ ଯେ ଆଉ ଏ ନଦୀର ବିପରୀତ ପଟେ ଜମି ରହୁଛି, ଜମିର ଜଳ ଶୁଖିଲା। ବର୍ତ୍ତମାନ ଖରାଦିନେ ଆମେ ପାଣି ପାଇପାରୁନୁ, ଜଳ ଚାଷ କରିପାରୁନୁ। ଦ୍ୱିତୀୟ କଥା, ବନ୍ୟା ବାତ୍ୟା ହେଲେ ଏଠି 3 ଖଣ୍ଡ, 3-4 ଖଣ୍ଡ ନଦୀର ପାଣି ଏଇଠି ଆସିଲା ମାନେ ଘରେ ପାଣି ପଶୁ, ଘରୁ ବାହାରି ହେଉନାହିଁ। ଏଇ ସମସ୍ୟା। ପୁଣି ଏଇ ନଦୀଟାର ଯଦି ଆର ପଟେ ଜମି, ନଦୀର ବିପରୀତ ପଟେ ଯଦି ଜମି, ଚାଷ ଜମି କିଛି ଅଛି, ସେଠିକି ଯିବା ପାଇଁ ଚତୁର୍ମାସିଆ ଆମେ ବହୁତ ଅସୁବିଧା ସମ୍ମୁଖୀନ ହେଉଛେ।
ପ୍ରସନ୍ନ ନଦୀ ଉପରେ ଏଠି 5ଟି ପଞ୍ଚାୟତରୁ ସବୁ ଲୋକ ନିର୍ଭର କରନ୍ତି ଚାଷ ପାଇଁ। ସାଧାରଣତଃ ଆପଣ ଦେଖିବେ, ଏ ଅଞ୍ଚଳର 90% ଲୋକ ଚାଷ ଉପରେ ଡିପେଣ୍ଡ କରନ୍ତି। କିନ୍ତୁ ଏ ପ୍ରସନ୍ନ ନଦୀ ଯଦି ଖୋଳା ହେଇକି ଠିକ୍ ଭାବରେ ଜଳ ନିଷ୍କାସନ ହୁଅନ୍ତା, ଏ ଅଞ୍ଚଳର ଲୋକମାନେ ଏଠୁ ପାଣି ନେଇକି ଚାଷ କରିପାରନ୍ତେ। ଆଜି ବର୍ତ୍ତମାନ ତ ଦେଖୁଛନ୍ତି ୱେଦରର ଯେଉଁ ଅବସ୍ଥା, ବର୍ତ୍ତମାନ ଖରା ଦିନେ ବର୍ଷା ହେଉଛି, ଶୀତ ଦିନେ ବର୍ଷା ହେଉଛି, ପ୍ରକୃତରେ ବର୍ଷା ଦିନେ ବି ବର୍ଷା ଠିକ୍ ଭାବରେ ହେଉନାହାନ୍ତି। ତେଣୁ ଏଠିକାର ଲୋକ ୱେଦର ଉପରେ ଡିପେଣ୍ଡ କରନ୍ତି। କିନ୍ତୁ ୱେଦର ଯେମିତି ବର୍ତ୍ତମାନ ଅବସ୍ଥା ହେଇଛି, ତେଣୁ ଏଇଠୁ ଲୋକ ଚାଷ କରିବା ପାଇଁ କିଛି ପାଣି ପାଉନାହାନ୍ତି।
ରେମୁଣା ବ୍ଲକର 6ଟି ପଞ୍ଚାୟତ ଅଧିବାସୀଙ୍କ ଜୀବନରେଖା ପାଲଟିଥିବା ପ୍ରସନ୍ନ ନଦୀ ଏବେ ସ୍ଥାନୀୟ କୃଷକଙ୍କ ଜୀବନ ଜୀବିକାର ରେଖାପାତ କରିଛି। ନଦୀ ଅଛି, ହେଲେ ନଦୀରେ ଜଳଧାରଣ କ୍ଷମତା କମ୍। ପ୍ରଶାସନିକ ଉଦାସୀନତା କାରଣରୁ ନା ପୁନରୁଦ୍ଧାର ହୋଇପାରିଛି, ନା ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଅସନ୍ତୋଷ ପ୍ରକାଶ କରିଛନ୍ତି ରେମୁଣା ବ୍ଲକର 6ଟି ପଞ୍ଚାୟତର ପାଖାପାଖି 50,000 ଲୋକେ। ଏହି ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦାବି ଜୋର ଧରିଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।